ନମସ୍କାର, ଶିକ୍ଷକମାନଙ୍କ ପାଇଁ ଖାନ୍ କୋର୍ସର ଶେଷ ଭିଡ଼ିଓକୁ ସ୍ୱାଗତ। ଏହି କୋର୍ସ ସମ୍ପୂର୍ଣ୍ଣ କରିବା ପାଇଁ ଆପଣଙ୍କ ପ୍ରୟାସ ପାଇଁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଯେପରିକି ଆପଣ ଏହି ପାଠରେ ପୂର୍ବରୁ ଦେଖିଛନ୍ତି, ଆମେ ଏପରି ରଣନୀତି ସେୟାର କରିଛୁ ଯାହା ଆପଣଙ୍କ ଖାନ୍ ଏକାଡେମୀର କାର୍ଯ୍ୟକାରିତାକୁ ପ୍ରଭାବଶାଳୀ କରିବ। କିନ୍ତୁ ଏପରି କିଛି ସାଧାରଣ ପରିସ୍ଥିତି ରହିଛି ଯାହାକୁ ଆପଣ ନିୟମିତ ଭାବରେ ଆପଣଙ୍କ ଶ୍ରେଣୀଗୃହ ଏବଂ ସ୍କୁଲରେ ଅନୁଭବ କରିବେ। ଆପଣ ଆପଣଙ୍କ ଶ୍ରେଣୀରେ ଏହି ପରିସ୍ଥିତି ଯଦି ଦେଖିବେ, ତେବେ କ'ଣ କରିବେ, ତାହା ଆମେ ଏହି ଭିଡ଼ିଓରେ ଶିଖିବା। ମନେକର ଜଣେ ଶିକ୍ଷାର୍ଥୀ ବର୍ଷ ମଝିରେ ଆପଣଙ୍କ କ୍ଲାସ୍ରେ ଯୋଗ ଦିଅନ୍ତି। ଆପଣ ଶିକ୍ଷକ ଡ୍ୟାସବୋର୍ଡ଼କୁ ଯାଇ ଯେଉଁ ଶ୍ରେଣୀରେ ଶିକ୍ଷାର୍ଥୀଙ୍କୁ ଯୋଡ଼ିବାକୁ ଚାହୁଁଛନ୍ତି, ତାହା ଉପରେ କ୍ଲିକ୍ କରିପାରିବେ। ଆପଣ ଶିକ୍ଷକ ଟୁଲ୍ସରେ ଶିକ୍ଷାର୍ଥୀ ବିଭାଗରେ କ୍ଲିକ୍ କରିବେ ଏବଂ ଏହାପରେ ନୂତନ ଶିକ୍ଷାର୍ଥୀ ଯୋଡ଼ନ୍ତୁ ବଟନରେ କ୍ଲିକ୍ କରିବେ। ଶିକ୍ଷାର୍ଥୀଙ୍କୁ ଯୋଡ଼ିବା ପାଇଁ ଆପଣ ନିଜ ପସନ୍ଦର ଉପାୟ ବ୍ୟବହାର କରିପାରିବେ। ଯଦି ଆପଣ ନୂତନ ଶିକ୍ଷାର୍ଥୀ ଆକାଉଣ୍ଟ ସୃଷ୍ଟି କରୁଛନ୍ତି, ତେବେ ଦୟାକରି ନିଶ୍ଚିତ କରନ୍ତୁ ଯେ ଆପଣ ଏକ ସରଳ ପାସୱାର୍ଡ଼ ରଖିବେ ଏବଂ CSV file ମଧ୍ୟ ଡାଉନଲୋଡ଼୍ କରନ୍ତୁ। ଶିକ୍ଷାର୍ଥୀ ନାମରେ ମାଉସ୍ ହୋଭର କରି ଆପଣ ନିଜ ଶିକ୍ଷାର୍ଥୀଙ୍କ ଡିସପ୍ଲେ ନାମ ମଧ୍ୟ ବଦଳାଇ ପାରିବେ। ଡିସପ୍ଲେ ନାମ ଏଡିଟ୍ କରନ୍ତୁ ଅପସନ୍ରେ କ୍ଲିକ୍ କରି ଏକ ନୂତନ ନାମ ଟାଇପ୍ କରନ୍ତୁ ଏବଂ ସେଭ୍ କରନ୍ତୁରେ କ୍ଲିକ୍ କରନ୍ତୁ। ବାସ୍, ଏବେ ହେଇଗଲା। ଆସନ୍ତୁ ଆଉ ଏକ ପରିସ୍ଥିତି କଳ୍ପନା କରିବା, ଯେଉଁଠାରେ ଆପଣ ଦଶମ ଶ୍ରେଣୀର ସମସ୍ତ ବିଭାଗରେ ପଢ଼ାଉଛନ୍ତି। ଆପଣଙ୍କର ଜଣେ ଶିକ୍ଷାର୍ଥୀଙ୍କୁ ଅନ୍ୟ ବିଭାଗକୁ ଟ୍ରାନ୍ସଫର କରାଯାଇଛି କିମ୍ବା ଶିକ୍ଷାବର୍ଷର ଶେଷରେ ଏକ ନୂତନ ଶ୍ରେଣୀକୁ ପଠାଯାଇଛି। ଆପଣ ଏହି ସୋପାନଗୁଡ଼ିକ ଅନୁସରଣ କରି ଆପଣଙ୍କ ଡ୍ୟାସବୋର୍ଡ଼ରେ ଶିକ୍ଷାର୍ଥୀଙ୍କୁ ଏକ ଭିନ୍ନ ଶ୍ରେଣୀକୁ ଟ୍ରାନ୍ସଫର କରିପାରିବେ। ପ୍ରଥମ ସୋପାନ ହେଉଛି, ଯେଉଁ ନୂତନ ଶ୍ରେଣୀକୁ ଆପଣ ଶିକ୍ଷାର୍ଥୀଙ୍କୁ ଟ୍ରାନ୍ସଫର କରାଯିବ, ତାହା ସୃଷ୍ଟି ହୋଇସାରିଛି ବୋଲି ସୁନିଶ୍ଚିତ କରିବା। ବର୍ତ୍ତମାନର ଶ୍ରେଣୀକୁ ଯାଇ ଶିକ୍ଷାର୍ଥୀଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ତାଲିକାରୁ ଶିକ୍ଷାର୍ଥୀଙ୍କୁ ଚୟନ କରନ୍ତୁ। ଉପରେ ଥିବା ଆକ୍ସନ୍ ଡ୍ରପ୍ ଡାଉନ୍ରୁ ଆପଣ ଶ୍ରେଣୀରେ ଯୋଡ଼ନ୍ତୁ ବିକଳ୍ପ ପାଇପାରିବେ। ଯେତେବେଳେ ଆପଣ ଶ୍ରେଣୀରେ ଯୋଡ଼ନ୍ତୁ ବିକଳ୍ପରେ କ୍ଲିକ୍ କରିବେ, ସେତେବେଳେ ଆପଣ ସେହି ନୂତନ ଶ୍ରେଣୀ ଚୟନ କରିପାରିବେ ଯେଉଁଥିରେ ଆପଣ ଆପଣଙ୍କ ଶିକ୍ଷାର୍ଥୀଙ୍କୁ ଯୋଡ଼ିବାକୁ ଚାହୁଁଛନ୍ତି ଏବଂ ଏହିପରି ଭାବରେ ଆପଣ ଆପଣଙ୍କ ଶିକ୍ଷାର୍ଥୀଙ୍କୁ ଅନ୍ୟ ଶ୍ରେଣୀକୁ ଟ୍ରାନ୍ସଫର କରିପାରିବେ। ଏବେ ଆପଣ ଶିକ୍ଷାର୍ଥୀଙ୍କୁ ଏକ ନୂଆ ଶ୍ରେଣୀରେ ଯୋଡ଼ିଛନ୍ତି, କିନ୍ତୁ ଆପଣ ଏବେ ମଧ୍ୟ ଶିକ୍ଷାର୍ଥୀଙ୍କୁ ବର୍ତ୍ତମାନ ଶ୍ରେଣୀରୁ ହଟାଇ ନାହାନ୍ତି। ତେଣୁ ଏହି ପ୍ରକ୍ରିୟାର ଶେଷ ସୋପାନ ହେଉଛି ଶିକ୍ଷାର୍ଥୀଙ୍କୁ ବର୍ତ୍ତମାନର ଶ୍ରେଣୀରୁ ହଟାଇବା। ଦୟାକରି ମନେ ରଖନ୍ତୁ ଯେ ଏହି ବିକଳ୍ପ କେବଳ ସେତେବେଳେ ବୈଧ ଅଟେ ଯଦି ଆପଣ ଆପଣଙ୍କ ଡ୍ୟାସବୋର୍ଡ଼ରେ ଶିକ୍ଷାର୍ଥୀଙ୍କୁ ଗୋଟିଏ ଶ୍ରେଣୀରୁ ଅନ୍ୟ ଶ୍ରେଣୀକୁ ଟ୍ରାନ୍ସଫର କରୁଛନ୍ତି। ଆପଣ ପଢ଼ାଉନଥିବା ଶ୍ରେଣୀକୁ ଶିକ୍ଷାର୍ଥୀଙ୍କୁ ଟ୍ରାନ୍ସଫର କରିପାରିବେ ନାହିଁ। ଅନେକ ସମୟରେ ଏପରି ହୁଏ ଯେ ଶିକ୍ଷାର୍ଥୀ ସ୍କୁଲ ଛାଡ଼ି ଦିଅନ୍ତି ଏବଂ ଆପଣ ସେମାନଙ୍କୁ ଆଉ ପଢ଼ାନ୍ତି ନାହିଁ। ଏପରି କ୍ଷେତ୍ରରେ ଆପଣ କୋଚିଂ ବନ୍ଦ କରନ୍ତୁ ଫିଚର ବ୍ୟବହାର କରି ଆପଣଙ୍କ ଆକାଉଣ୍ଟରୁ ଶିକ୍ଷାର୍ଥୀ ଏବଂ ତାଙ୍କ ଆସାଇନମେଣ୍ଟ ଗୁଡ଼ିକୁ ହଟାଇ ପାରିବେ। ଏହା କରିବା ଦ୍ୱାରା ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ମଧ୍ୟରେ ଥିବା ଲିଙ୍କ ସମ୍ପୂର୍ଣ୍ଣ ଭାବରେ ହଟିଯାଇଥାଏ। ଜଣେ ଶିକ୍ଷାର୍ଥୀଙ୍କୁ କୋଚିଂ ବନ୍ଦ କରିବା ପାଇଁ ଏପରି କରନ୍ତୁ। ଆପଣ ଆପଣଙ୍କ ଶିକ୍ଷକ ଡ୍ୟାସବୋର୍ଡ଼କୁ ଯାଆନ୍ତୁ। ଆପଣଙ୍କ ସ୍କ୍ରିନ୍ର ଉପର ଡାହାଣ କୋଣରେ ଆପଣଙ୍କ ନାମ ଉପରେ କ୍ଲିକ୍ କରି ଏବଂ ଡ୍ରପ୍ ଡାଉନ୍ ମେନୁରୁ ଶିକ୍ଷକ ଡ୍ୟାସବୋର୍ଡ଼ ଚୟନ କରି ଆପଣ ସେଠାକୁ ଯାଇପାରିବେ। ଆପଣଙ୍କ ଶିକ୍ଷକ ଡ୍ୟାସବୋର୍ଡ଼ ହୋମ୍ ପେଜ୍ର ଶିକ୍ଷାର୍ଥୀ ଟ୍ୟାବ୍କୁ ଯାଆନ୍ତୁ। ଶିକ୍ଷାର୍ଥୀ ତାଲିକାର ଡାହାଣ ପାର୍ଶ୍ୱରେ ଥିବା ବକ୍ସ ଗୁଡ଼ିକୁ କ୍ଲିକ୍ କରି ଜଣେ କିମ୍ବା ଏକାଧିକ ଶିକ୍ଷାର୍ଥୀଙ୍କୁ ଚୟନ କରନ୍ତୁ। ଶିକ୍ଷାର୍ଥୀ ତାଲିକାର ଶୀର୍ଷରେ ଡାହାଣ ପାର୍ଶ୍ୱରେ ଥିବା ଆକ୍ସନ୍ ବା କାର୍ଯ୍ୟର ଡାହାଣ ପାର୍ଶ୍ୱରେ ଥିବା ଡାଉନ୍ ଆରୋ ଉପରେ କ୍ଲିକ୍ କରନ୍ତୁ। କୋଚିଂ ବନ୍ଦ କରନ୍ତୁ ଚୟନ କରନ୍ତୁ। ଏହା ଚୟନିତ ଶିକ୍ଷାର୍ଥୀମାନଙ୍କୁ ସମସ୍ତ ଶ୍ରେଣୀରୁ ହଟାଇଦେବ ଏବଂ ଆପଣ କୌଣସି କଣ୍ଟେଣ୍ଟ ଆସାଇନ୍ କରିବାକୁ କିମ୍ବା କୌଣସି ପ୍ରଗତି ଦେଖିବାକୁ ସକ୍ଷମ ହେବେ ନାହିଁ। ଧରି ନିଅନ୍ତୁ ଆପଣ ଏବେ ଆପଣଙ୍କ ସ୍କୁଲରେ ଦଶମ ଶ୍ରେଣୀରେ ପଢ଼ାଉଛନ୍ତି, ଯେଉଁଠାରେ ଶିକ୍ଷାର୍ଥୀମାନେ ପୂର୍ବରୁ ଖାନ୍ ଏକାଡେମୀ ବ୍ୟବହାର କରିଛନ୍ତି। ଏହି ପରିସ୍ଥିତିରେ ଆପଣଙ୍କୁ ସେମାନଙ୍କ ପାଇଁ ନୂଆ ଉପଭୋକ୍ତା ନାମ ଏବଂ ପାସୱାର୍ଡ଼ ତିଆରି କରିବାକୁ ପଡ଼ିବ ନାହିଁ। ଆପଣ ଯେଉଁ ଶ୍ରେଣୀରେ ସେମାନଙ୍କୁ ଯୋଡ଼ିବାକୁ ଚାହୁଁଛନ୍ତି, ସେହି ଶ୍ରେଣୀର ଶ୍ରେଣୀ କୋଡ଼୍ ସେୟାର କରିବାକୁ ପଡ଼ିବ। ଏହି ଶ୍ରେଣୀର ଶ୍ରେଣୀ କୋଡ଼୍ ଶିକ୍ଷକ ଡ୍ୟାସବୋର୍ଡ଼ରୁ ଆକ୍ସେସ୍ କରାଯାଇପାରିବ ଏବଂ ଶ୍ରେଣୀର ଶିକ୍ଷାର୍ଥୀ ଟ୍ୟାବ୍ ଅଧୀନରେ ମିଳିପାରିବ। ଆପଣ ଶ୍ରେଣୀ କୋଡ଼୍ ସେୟାର କରନ୍ତୁ ବିକଳ୍ପରେ କ୍ଲିକ୍ କରିବେ ଏବଂ ଆପଣଙ୍କୁ ଏକ ସେୟାରେବଲ୍ ଲିଙ୍କ ମିଳିବ।
ଆପଣଙ୍କୁ କେବଳ ଏହି ଲିଙ୍କକୁ ଶିକ୍ଷାର୍ଥୀମାନଙ୍କ ସହ ସେୟାର କରିବାକୁ ପଡ଼ିବ। ଗୋଟିଏ ବଟନ୍ କ୍ଲିକ୍ରେ ହିଁ ସେମାନେ ଆପେ ଆପେ ଆପଣଙ୍କ ଶ୍ରେଣୀରେ ଯୋଗ ଦେଇପାରିବେ। ଶିକ୍ଷାର୍ଥୀ ଏହାକୁ ଗ୍ରହଣ କରିବା ପରେ ଆପଣଙ୍କୁ ଏକ ବିଜ୍ଞପ୍ତି ଆସିବ ଏବଂ ସେ ଶ୍ରେଣୀରେ ଯୋଡ଼ି ହୋଇଯିବେ। ଯେତେବେଳେ ଶିକ୍ଷାର୍ଥୀ ଗୋଟିଏ ଷ୍ଟାଣ୍ଡାର୍ଡ଼ରୁ ଅନ୍ୟ ଷ୍ଟାଣ୍ଡାର୍ଡ଼କୁ ଯାଆନ୍ତି, ସେତେବେଳେ ଏହା ବହୁତ ସହାୟକ ହୋଇଥାଏ। ଏହି ଉପାୟରେ ଶିକ୍ଷାର୍ଥୀ ସେମାନଙ୍କର ପଏଣ୍ଟ ଏବଂ ପ୍ରଗତିକୁ ବଜାୟ ରଖନ୍ତି ଏବଂ ଏକାଧିକ ଉପଭୋକ୍ତା ନାମ ଏବଂ ପାସୱାର୍ଡ଼ ମଧ୍ୟ ସୃଷ୍ଟି ହୁଏ ନାହିଁ। ଏକବିଂଶ ଶତାବ୍ଦୀର ସବୁଠାରୁ ସାଧାରଣ ସମସ୍ୟା ହେଉଛି ଆମେ ଆମର ପାସୱାର୍ଡ଼ ଭୁଲିଯିବା। ଆମକୁ ଅନେକ କିଛି ଶିଖିବାକୁ ପଡ଼ିଥାଏ ଏବଂ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ପାସୱାର୍ଡ଼ ଭୁଲିଥାନ୍ତି। ଶିକ୍ଷାର୍ଥୀମାନେ ପାସୱାର୍ଡ଼ ଭୁଲିଗଲେ ଆମେ କ'ଣ କରିପାରିବା, ଆସନ୍ତୁ ତାହା ଜାଣିବା। ପାସୱାର୍ଡ଼ ବଦଳାଇବାକୁ ହେଲେ ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଆପଣ ଖାନ୍ ଏକାଡେମୀରେ ଜଣେ ଶିକ୍ଷକ ଅଟନ୍ତି। ଆପଣଙ୍କ ଆକାଉଣ୍ଟ ସେଟିଂସକୁ ଯାଆନ୍ତୁ ଏବଂ ଶିକ୍ଷକ କନଫର୍ମେସନକୁ ସ୍କ୍ରୋଲ୍ କରନ୍ତୁ। ଏହି ବକ୍ସଟିକୁ ଟିକ୍ କରନ୍ତୁ ଏବଂ ସେଭ୍ କରନ୍ତୁରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ଶିକ୍ଷକ ଡ୍ୟାସବୋର୍ଡ଼କୁ ଫେରନ୍ତୁ, ଶ୍ରେଣୀ ଚୟନ କରନ୍ତୁ ଏବଂ ଏହାପରେ ଶିକ୍ଷକ ଟୁଲ୍ସ ଅଧୀନରେ ଥିବା ଶିକ୍ଷାର୍ଥୀଙ୍କ ଉପରେ କ୍ଲିକ୍ କରନ୍ତୁ। ଶିକ୍ଷାର୍ଥୀଙ୍କ ପାସୱାର୍ଡ଼ ପରିବର୍ତ୍ତନ କରିବାକୁ ଶିକ୍ଷାର୍ଥୀଙ୍କ ନାମ ଉପରେ କ୍ଲିକ୍ କରନ୍ତୁ ଏବଂ ଏହାପରେ ସେଟିଂସ୍ ବଟନରେ କ୍ଲିକ୍ କରନ୍ତୁ। ଆପଣ ନୂତନ ପାସୱାର୍ଡ଼ ପ୍ରବେଶ କରିପାରିବେ ଏବଂ ଏହାକୁ ପରିବର୍ତ୍ତନ କରିପାରିବେ। ମନେ ରଖନ୍ତୁ ଯେ ଆପଣ ଏକା ସମୟରେ ସମସ୍ତ ଶିକ୍ଷାର୍ଥୀଙ୍କ ପାସୱାର୍ଡ଼ ପରିବର୍ତ୍ତନ କରିପାରିବେ ନାହିଁ। ଆପଣ ଆପଣଙ୍କ ଶ୍ରେଣୀ ସୃଷ୍ଟି କରୁଥିବା ବେଳେ ପାସୱାର୍ଡ଼ ବଦଳାଇବା ହିଁ ସର୍ବଦା ଏକ ଭଲ ଅଭ୍ୟାସ ଅଟେ। ଆପଣଙ୍କ ଶ୍ରେଣୀରେ ଅନ୍ୟ ସବୁ ପରିବର୍ତ୍ତନ କରିବା ପାଇଁ ଆପଣ ସେଟିଂସ୍ ଟ୍ୟାବକୁ ଯାଆନ୍ତୁ। ଆପଣ ଶ୍ରେଣୀର ନାମ ଏଡ଼ିଟ୍ କରିପାରିବେ, ବିଷୟ ପରିବର୍ତ୍ତନ କରିପାରିବେ, ଶିକ୍ଷାର୍ଥୀ ଡାଟା ଡାଉନଲୋଡ଼୍ କରିପାରିବେ, ଶ୍ରେଣୀକୁ ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ କରିପାରିବେ ଏବଂ ଗୁଗୁଲ୍ କ୍ଲାସରୁମ୍ରୁ କୌଣସି ଶିକ୍ଷାର୍ଥୀ ଯୋଗ ଦେଲେ ଏହାକୁ ସିଙ୍କ୍ ମଧ୍ୟ କରିପାରିବେ। ଏବଂ ଏବେ ଏହିସବୁ ପରିସ୍ଥିତିକୁ ଜାଣିବା ପରେ ଉତ୍ସବର ସମୟ ଆସିଛି, କାରଣ ଆପଣ ଖାନ୍ ଫର୍ ଏଜୁକେଟର୍ସ ବିଗିନର୍ସ ବା ପ୍ରାରମ୍ଭିକ କୋର୍ସକୁ ଶେଷ କରିଛନ୍ତି। ଆପଣ ଆପଣଙ୍କ ଶିକ୍ଷକ ଆକାଉଣ୍ଟ ସୃଷ୍ଟି କରିଛନ୍ତି, ଆପଣ ଆପଣଙ୍କ ଶ୍ରେଣୀ ସୃଷ୍ଟି କରିବା ଶିଖିଛନ୍ତି, ଶିକ୍ଷାର୍ଥୀଙ୍କୁ ଯୋଡ଼ିବା ଏବଂ ସେମାନଙ୍କୁ କଣ୍ଟେଣ୍ଟ ଆସାଇନ୍ କରିବା ଶିଖିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶିକ୍ଷାର୍ଥୀଙ୍କ ସ୍କୋର ଯାଞ୍ଚ କରିବା ଏବଂ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ ପାଇଁ ଯୋଜନା ପ୍ରସ୍ତୁତ କରିବା ମଧ୍ୟ ଶିଖିଛନ୍ତି। ଆପଣଙ୍କ ବୃତ୍ତିଗତ ଶିକ୍ଷାକୁ ଉନ୍ନତ କରିବା ପାଇଁ ଆପଣଙ୍କ ପ୍ରୟାସ ଖାନ୍ ଏକାଡେମୀରେ ଆମ ସମସ୍ତଙ୍କୁ ପ୍ରେରଣା ଦେଇଥାଏ। ଯଦି ଆପଣଙ୍କର ସନ୍ଦେହ ଆସେ କିମ୍ବା ସ୍ପଷ୍ଟୀକରଣ ଆବଶ୍ୟକ ହୁଏ, ଦୟାକରି ଏହି କୋର୍ସକୁ ରିଭିଜିଟ୍ କରନ୍ତୁ। ଦୟାକରି ନିଶ୍ଚିତ କରନ୍ତୁ ଯେ ଆପଣ ପରବର୍ତ୍ତୀ ପଦକ୍ଷେପ ଏବଂ FAQ ଲେସନରେ ଥିବା ଆର୍ଟିକିଲ୍ ଗୁଡ଼ିକ ଦେଖନ୍ତୁ। ପଦକ୍ଷେପ ଗୁଡ଼ିକୁ ସମ୍ପୂର୍ଣ୍ଣ କରି ଆପଣଙ୍କ କୋର୍ସ ସାର୍ଟିଫିକେଟ୍ କ୍ଲେମ୍ କରନ୍ତୁ ଏବଂ ଆପଣଙ୍କ ଶ୍ରେଣୀଗୃହରେ ଖାନ୍ ଏକାଡେମୀକୁ କାର୍ଯ୍ୟକାରୀ କରନ୍ତୁ। ଆମେ ଆଶା କରୁଛୁ ଯେ ଆପଣ ଏବଂ ଆପଣଙ୍କ ଶିକ୍ଷାର୍ଥୀମାନେ ଖାନ୍ ଏକାଡେମୀ ବ୍ୟବହାର କରି ଶିକ୍ଷଣ ଅନୁଭୂତିକୁ ଉପଭୋଗ କରିବେ। ଆମେ ଆପଣଙ୍କୁ ଆପଣଙ୍କ ଶିକ୍ଷାର୍ଥୀମାନଙ୍କ ସହିତ ଖାନ୍ ଏକାଡେମୀ କାର୍ଯ୍ୟକାରୀ କରିବାକୁ ସୁପାରିଶ କରୁଛୁ ଏବଂ ଏହାପରେ ଆପଣ ଖାନ୍ ଫର୍ ଏଜୁକେଟର୍ସ କୋର୍ସର ଆଡ଼ଭାନ୍ସଡ କୋର୍ସ କରିପାରିବେ। ଆପଣଙ୍କୁ ଧନ୍ୟବାଦ, ଅଭିନନ୍ଦନ ଏବଂ ଶୁଭେଚ୍ଛା।